ଆପଣ ମୋ ବାପ ପୁଣିଆକୁ କିଣି ନେବାକୁ ବସିଛନ୍ତି, ଟଙ୍କା ଦେଇ ବାପ ଝିଅ ଭଲ ପାଇବାର ମୂଲ କଷିବାକୁ ବସିଛନ୍ତି। ଏଇଥିପାଇଁ ନା ୟା ନାଁରେ କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି। ଆରେ ଜନାର୍ଦ୍ଦନ ସାମନ୍ତରାୟ ସେ ଟଙ୍କା ଉପରେ ଛେପ ପକାଏ। ଯାଆନ୍ତୁ ଯାଆନ୍ତୁ ଆପଣମାନେ, ମୋ ଝିଅକୁ ମୁଁ ଦେଇପାରିବିନି। ଭାରି କଷ୍ଟ ହେଲାଣି ଜାନକୀ, ତମେ ଗୋଟେ କାମ କର, ଯୋଉ 1000 ଟଙ୍କା ସେ ତମ ହାତକୁ ଫୋପାଡ଼ି ଦେଇଛି, ସେ 1000 ଟଙ୍କା ତୁମେ ତା ମୁହଁକୁ ଫୋପାଡ଼ି ଦିଅ। ୟାକୁ ଜନ୍ମ କରି ଆମେ ଯୋଉ ପାପ କରିଛେ ତାର ପ୍ରାୟଶ୍ଚିତ ସ୍ୱରୂପ ସାରା ଜୀବନ ୟାକୁ ବସେଇ ମୁଁ ମାଗଣାରେ ଖୁଆଇବି।
ମତେ ଏତେ ନିର୍ଲଜ ଭାବନି ଯେ ମୁଁ ମାଗଣାରେ ବସି ରହି।
ମୋ ପୁଅ କାହିଁ?
ନାହିଁ।
କଣ କହୁଛ ତମେ?
ଠିକ କହୁଛି, ସେ ହଜି ଯାଇଛି। ଟଙ୍କା ଆଉ ବଡ ଲୋକର ଅଳିଆ ଗଦା ଭିତରେ ସେ ଏମିତି ହଜି ଯାଇଛି ଯେ ମୁଁ କଣ, ତମେ ମା ହେଇ ଡାକିଲେ ବି ତମର ଡାକ ତା କାନକୁ ଶୁଭିବ ନାହିଁ। ତା କାନ ତାବ୍ଦା ହେଇଯାଇଛି, ଆଖିରେ ତାର ପରଳ ପଡି। ଆରେ ଉଠ ମା, ଉଠ ଉଠ। ମିନୁ, ଆଜିକାଲି ଯୁଗରେ ମଣିଷ ଠାକୁରଙ୍କୁ ବି ମୁଣ୍ଡିଆ ମାରୁନି, ଆଉ ତୁ ମଣିଷକୁ ମୁଣ୍ଡିଆ ମାରୁଛୁ?
ମଣିଷର ଜୀବନ ମରଣ ସବୁ ଭଗବାନଙ୍କ ହାତରେ।
ବାପା, ଆରେ ତତେ ଯେତେବେଳେ ମୁଁ ପୁଅ ବୋଲି ସ୍ୱୀକାର କରୁନି, ମତେ ବାପ ବୋଲି ଡାକିବାର କୌଣସି ଅଧିକାର ତୋର ନାହିଁ। ତୋ ପାଇଁ ମୁଁ ଗୋଟାଏ ଗରିବ ଟ୍ୟାକ୍ସି ଡ୍ରାଇଭର। ମୋ ଟ୍ୟାକ୍ସି ନମ୍ବର।
ଆରେ ତମେ ତମ ଜମି ଖଣ୍ଡକ ଲାଗି ଠାକୁରଙ୍କ ଜିନିଷ ବିକ୍ରି କରିଦେଲ?
ଠାକୁରଙ୍କ ପିଲିସଜ ଦୁଇଟା ବିକିଦେଲେ ତ କଣ ହେଲା? ସେ କଣ ଜାଣିନାହାନ୍ତି ଏଟା ତାଙ୍କ କାମ?
ତାଙ୍କ କାମ?
ଆଉ ନୁହଁ ତ କଣ? ଆରେ ଆମେ ଯେମିତି ଭଡାଟିଆ, ସେ ସେମିତି। ତୋ ଦେହ ଟିକେ ଖରାପ ହେଲେ ଦିନ ଦିନ ଉପାସ ରହି ତୋତେ କାନ୍ଧରେ ପକେଇ ବୁଲଉଥିଲା, ନିଜ ଗହଣା ବନ୍ଧା ରଖି ତୋତେ ଟଙ୍କା ଖର୍ଚ୍ଚ କରିବାକୁ ଦଉଥିଲା। କଣ କରିଛୁ ତୁ? ତାର କି ପ୍ରତିଦାନ ଦେଇଛୁ? ନିଜ ପାଖରେ ଟଙ୍କା ଥାଇ ବି। କଣ ବାବୁ, ରେଜଲ୍ଟ ଶୁଣିବାକୁ ଚାଲି ଆସିଲ?
ମୁଁ କଣ?
ଗୋଟାଏ କୀର୍ତ୍ତି ସ୍ତମ୍ଭ ସ୍ଥାପନ କରିଛ।
କଣ କହୁଛ ତମେ?
ହାଟ୍ରିକ୍। ତମ ପୁଅ ଗୋଟାଏ କ୍ଲାସରେ ତିନି ତିନି ଥର ଫେଲ ହେଇ ହାଟ୍ରିକ୍ କରିଛି। ବୋର୍ଡ ତରଫରୁ ସ୍ୱତନ୍ତ୍ର ପଦକ ତିଆରି ହଉଛି, ସ୍ୱତନ୍ତ୍ର ଉତ୍ସବରେ ତାକୁ ଦିଆଯିବ।
ବାହାଘରର କେଇଟା ମାସ ପରେ କାହାକୁ କିଛି ନ ପଚାରି ବାପ ଘରକୁ ପଳେଇଲା। ଫେରି ଆସିଲା ପରେ କାହିଁ କେହି ତ ତାକୁ କିଛି ପଚାରିଲନି।
ଅଶୋକ, ତୋ ସାନ ଭଉଣୀକୁ ତୋର ଯାହା ଇଚ୍ଛା ତା କହିପାରୁ, କିନ୍ତୁ ଯେତେବେଳେ ତୋ ସାନ ଭାଇ ଘରେ ନାହିଁ ସେତେବେଳେ ସାନ ବୋଉକୁ କହିବାର କୌଣସି ଅଧିକାର ତୋର ନାହିଁ।
ମୋ ପାଇଁ ଏ ଘରେ କାହିଁ?
ଅୟ ପୁରୋହିତେ, ତମେ ହାତ ଗଣ୍ଠି ପକାଅ। ବୁଝିଲ କୁବେର ମହାନ୍ତି, ମୁଁ ବହୁତ ଜାଲିଆ ଦେଖିଥିଲି, ଜୁଆ ଚୋର ଦେଖିଥିଲି, ବେଇମାନ ଦେଖିଥିଲି, ହେଲେ ତମ ଭଳିଆ ଶୈତାନ ଦେଖିନଥିଲି। ବାହାଘର ପାଇଁ କଥା ଦେଇ ସାରି ବେଦୀ ଉପରେ ହାତ ଗଣ୍ଠି ପଡିଲା ବେଳକୁ ତମେ ଯୌତୁକ ମାଗୁଛ।
ହଏ, ଝିଅକୁ ପରା ଜମାରୁ ବର୍ଷେ।
ମଲା, ସବୁଦିନ ସେ କଣ ବର୍ଷା ହେଇକି ଥବ କି? ଦିନ ତ ପୁଣି ମୋ ଝିଅ ସବାରି ଚଢି ଶାଶୁ ଘରକୁ ଯିବ, ଆଉ ସେଇଦିନ ମୋ ଝିଅ ୟାକୁ ପିନ୍ଧି ପରୀଟିଏ ପରି ଦିଶିବ।